ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନା ପକ୍ଷରୁ ଅଗ୍ନିବୀର ବାୟୁ ପାଇଁ ଏକ ନୂତନ ନିଯୁକ୍ତି ବିଜ୍ଞାପନଟି ଆସିଯାଇଅଛି। ବନ୍ଧୁଗଣ, ଆପଣମାନଙ୍କର ମୋର୍ ଦେନ୍ 3500ର ବୃହତ ଭ୍ୟାକେନ୍ସି ରହିଛି। ତ ବନ୍ଧୁଗଣ, ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ 27 ଜୁଲାଇରୁ ଆରମ୍ଭ ହେଉଛି। ତ ଆସନ୍ତୁ ଆମେ ଜାଣିବା ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନା ପକ୍ଷରୁ ଅଗ୍ନିବୀର ବାୟୁ ପାଇଁ କ'ଣ ରହିଛି ଡିଟେଲ୍ ନୋଟିଫିକେସନ୍, ଯେଉଁଥିରେ ଆପଣମାନେ ପାଇବେ ଡିଟେଲ୍ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ, କିପରି ଭାବେ ଆପଣମାନେ ଫର୍ମ ଆବେଦନ କରିପାରିବେ, ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ ରହିଛି, ଏଥିରେ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ବା ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ କି ନାହିଁ, ସିଲେକ୍ସନ୍ ପ୍ରୋସେସ୍ ବା ଚୟନ ପ୍ରକ୍ରିୟାଟି କିପରି ଭାବେ ରହିବ, ଆପଣମାନଙ୍କର ଡିଟେଲ୍ ସିଲାବସ୍ ମଧ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଅଛି। ତ ବନ୍ଧୁଗଣ, ଯେଉଁମାନେ ବି ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନାରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବା ସହିତ ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ପାର୍ଟରେ ଏହାର ଆପ୍ଲାଏ ତଥା ଏହାର ସବଜେକ୍ଟକୁ ଦେଖିକି ଆମେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚେନ୍ ଆପଣମାନଙ୍କୁ ଇଣ୍ଡିଆନ୍ ଏୟାରଫୋର୍ସର ଡିଟେଲ୍ ସିଲାବସ୍ ନେଇକି ଆସିବୁ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅପଡ଼େଟ୍ ରୁହନ୍ତୁ। ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଭାରତୀୟ ବାୟୁସେନା ଅଗ୍ନିବୀର ବାୟୁ ପାଇଁ, ଆମେ ତାହା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇ ପାରିବୁ। ତ ଆସନ୍ତୁ ଏବେ ଆମେ ଜାଣିବା କ'ଣ ରହିଛି ଡିଟେଲ୍ ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ବା ଭାରତୀୟ ବାୟୁସେନା ପକ୍ଷରୁ ଅଗ୍ନିବୀର ବାୟୁ ନିଯୁକ୍ତି। ତ ବନ୍ଧୁଗଣ, ଏଥିପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ଅଗ୍ନିବୀର ବାୟୁର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ମୁଁ ଅଲରେଡ଼ି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିସାରିଛି। ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଇଣ୍ଡିଆନ୍ ଏୟାରଫୋର୍ସର ଅଫିସିଆଲ ୱେବସାଇଟ୍ ବା ଅଗ୍ନିବୀର ବାୟୁର ଅଫିସିଆଲ ୱେବସାଇଟ୍, ଯେଉଁଥିରେ ଆପଣମାନେ ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ପାର୍ଟରେ ଦେଖନ୍ତୁ, "Advertisement for Agniveer Vayu batch 12024"। ଏଇଟାକୁ ଆମେ କ୍ଲିକ୍ କଲେ ନୋଟିଫିକେସନ୍ଟି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ବନ୍ଧୁଗଣ, ନୋଟିଫିକେସନ୍କୁ ଡାଉନଲୋଡ଼୍ କଲା ପରେ ଏହିପରି ଆପଣମାନଙ୍କୁ ନୋଟିଫିକେସନ୍ଟି ଶୋ କରିବ। ତ ଆମେ ସର୍ବପ୍ରଥମେ ଜାଣିବା ଆପଣମାନଙ୍କର date of online registration, then ଆଗକୁ ବଢ଼ିବା। ତ ଡେଟ୍ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନରେ ପ୍ରଥମରେ ଆମେ ଦେଖିବା, ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ହେଉଛି 27 ଜୁଲାଇ 2023ରୁ ଆରମ୍ଭ ହେବ, 17 ଅଗଷ୍ଟ 2023 ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏବଂ ଅନଲାଇନ୍ ଆପଣମାନଙ୍କୁ ଏକ୍ଜାମ୍ ଡେଟ୍ ମଧ୍ୟ ଦିଆଯାଇଅଛି। ତ ଅନଲାଇନ୍ ଏକ୍ଜାମ୍ ଡେଟ୍ ରହୁଛି 13 ଅକ୍ଟୋବର 2023 ଅନୱାର୍ଡ଼ସ୍। ତା 13 ଅକ୍ଟୋବର ମଧ୍ୟରେ ବା 13 ଅକ୍ଟୋବର ହେଇପାରେ, ନହେଲେ ତା ପରେ ଆପଣମାନଙ୍କର ଏକ୍ଜାମ୍ଟି ଅନଲାଇନ୍ ଜରିଆରେ ରହିବ। ତ ବନ୍ଧୁଗଣ, ଏଥିରେ ଆପଣମାନଙ୍କର ସିଲେକ୍ସନ୍ଟି ଆପଣ କ'ଣ କ'ଣ ରହିଛି, ଏବେ ଆସନ୍ତୁ ଆମେ ଜାଣିବା। ତ ପ୍ରଥମରେ ଆମେ ଜାଣିବା ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଦ୍ୱାରା ଫର୍ମଟି ଆବେଦନ ରହିବ, ଯେଉଁଥିରେ ଅନଲାଇନ୍ ଡେଟ୍ ମୁଁ ଜଣାଇ ସାରିଲି। ତ ଏଥିରେ ଆପଣମାନଙ୍କର ପ୍ରଥମଟି ରହୁଛି ଇଲିଜିବିଲିଟି କ୍ରାଇଟେରିଆ, ଯେଉଁଥିରେ ବୟସ ସୀମା। ବୟସ ସୀମାରେ ଆପଣମାନଙ୍କର ଯଦି ବୟସ 27 ଜୁନ୍ 2003ରୁ ଏବଂ 27 ଡିସେମ୍ବର 2006 ମଧ୍ୟରେ ରହୁଛି, ତାହେଲେ ଆପଣମାନେ ଏଥିରେ ଇଲିଜିବୁଲ୍ ହେଇପାରିବେ ବା ଫର୍ମ ଆବେଦନ କରିପାରିବେ। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି 27 ଜୁନ୍ 2003ରୁ ଆରମ୍ଭ ହେବ, 27 ଡିସେମ୍ବର 2006 ମଧ୍ୟରେ ରହିଥିବା ଆବଶ୍ୟକ। ନେକ୍ସଟ ଦେଖିବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ବହୁତ ଆବଶ୍ୟକ ଏଥିପାଇଁ। ତ ବନ୍ଧୁଗଣ, ଯଦି ଆପଣମାନେ +2 ପାସ୍ କରିଛନ୍ତି ଏବଂ ମ୍ୟାଥ୍, ଫିଜିକ୍ସ, ଇଂଲିଶ ସବଜେକ୍ଟ ନେଇକି ପାସ୍ କରିଛନ୍ତି, ମିନିମମ୍ ଏଗ୍ରିଗେଟ୍ ମାର୍କ 50% ରହୁଛି, 50% ମାର୍କ ଇଂଲିଶ ସବଜେକ୍ଟରେ ବି ରହୁଛି, ତାହେଲେ ଆପଣମାନେ ଫର୍ମଟି ଆବେଦନ କରିପାରିବେ। ଏଥିସହିତ ଯଦି ଆପଣମାନେ 3 ଇୟର୍ ଡିପ୍ଲୋମା କୋର୍ସ କରୁଛନ୍ତି ନିର୍ଦ୍ଧାରିତ ସବଜେକ୍ଟ ଯଥା mechanical, electrical, electronics, automobile, computer science, instrumentation technology, information technology, ଏଇ ସବଜେକ୍ଟରେ ଏବଂ 50% ମାର୍କ ଏଗ୍ରିଗେଟ୍ ରହୁଛି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଫର୍ମ ପକାଇ ପାରିବେ। ଏତଦ୍ ବ୍ୟତୀତ ଯଦି ଆପଣମାନେ 2 ଇୟର୍ ଭୋକେସନାଲ୍ କୋର୍ସ କରିଛନ୍ତି, ଯେମିତି non vocational subject like physics, ମ୍ୟାଥମେଟିକ୍ସରେ ଏବଂ 50% ମାର୍କ ଏଗ୍ରିଗେଟ୍ ରହିଛି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଫର୍ମ ଆବେଦନ କରିପାରିବେ। ତ ଏ ଥିଲା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ବର୍ତ୍ତମାନ ଆପଣମାନଙ୍କର ଯେଉଁ ଆପଣ ସିଲେକ୍ସନ୍ ପ୍ରୋସେସ୍ ହେବ, ସେଥିରେ ମାଣ୍ଡେଟରୀ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ଟି ରହିଛି, ଯେଉଁଥିରେ ଆପଣମାନଙ୍କର ହାଇଟ୍ ରହିଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମିନିମମ୍ 152.5 cm ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 152 cm। ଏବଂ ଯଦି ଆପଣମାନେ ନର୍ଥ ଇଷ୍ଟ ବା ହିଲି ରିଜନ୍ ଯଥା ଉତ୍ତରାଖଣ୍ଡ ଯଦି ବିଲଙ୍ଗ କରୁଛନ୍ତି, ସେଥିପାଇଁ ଆପଣଙ୍କୁ 140 cm height ଆବଶ୍ୟକ। ତ ବନ୍ଧୁଗଣ, ଏ ଥିଲା ବର୍ତ୍ତମାନ ହାଇଟ୍। ୱେଟ୍ ଦେଖନ୍ତୁ, ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ 0.0 cm ଆପଣମାନଙ୍କୁ ଚେଷ୍ଟକୁ ଫୁଲେଇବାକୁ ପଡ଼ିବ, ଯାହା ଥିବ ଫିମେଲ୍ମାନଙ୍କ ପାଇଁ ନୁହେଁ, ଦ ମେଲ୍ମାନଙ୍କ ପାଇଁ ଯାହା ଥିବ 0.5 cmକୁ ଆପଣଙ୍କୁ ଚେଷ୍ଟକୁ ଏକ୍ସପାଣ୍ଡ କରିବାକୁ ପଡ଼ିବ। ତ ବନ୍ଧୁଗଣ, ତ ଆପଣମାନଙ୍କୁ ଦେଖିବେ ଏଠି ଲେଖା ହେଇଛି, ହିୟରିଂ ଦେଇଛି, ଡେଣ୍ଟାଲ ଯାହା ଆପଣମାନଙ୍କର ଭିଜୁଆଲ, ଆପଣମାନଙ୍କର କେତେ ଭିଜୁଆଲ ଷ୍ଟାଣ୍ଡାର୍ଡ଼ ରହିବା କଥା ତାହା ମଧ୍ୟ ଏଥିରେ ଡିଟେଲ୍ ଦିଆଯାଇଅଛି। ଏବେ ଜାଣିବା ଆପଣମାନଙ୍କର ଗୋଟେ ମିନିଟ୍। ହଁ, ନେକ୍ସଟ ଜାଣିବା ଆପଣମାନଙ୍କର ବର୍ତ୍ତମାନ ଆପଣମାନଙ୍କର ସିଲେକ୍ସନଟି କିପରି ଭାବେ ରହିବ। ତ ସିଲେକ୍ସନଟି ଆପଣମାନଙ୍କର ଦୁଇ ଗୋଟି ଫେଜ୍ରେ ରହିବ, ଯଥା ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଗୋଟେ ରହିବ, ଦେନ୍ ଆଡାବିଲିଟି ଟେଷ୍ଟ ବା ରିଟିନ୍ ଟେଷ୍ଟ ବୋଲି ରହିବ। ବୁଝିପାରିଲେ? ପ୍ରଥମଟି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ଦେନ୍ ଆଡାବିଲିଟି ଟେଷ୍ଟ ବା ରିଟିନ୍ ଟେଷ୍ଟ ରହିବ। ହଁ, ତ ବନ୍ଧୁଗଣ, ପ୍ରଥମଟି ଯେଉଁ ଫିଜିକାଲ ଫିଟନେସ୍ ଟେଷ୍ଟ ବା PFT, physical fitness test ରହିବ, ତାର ମଧ୍ୟ ଦୁଇଟି ପାର୍ଟ ରହିବ। PFT 1ରେ ରହିବ ଆପଣମାନଙ୍କୁ 1.6 kilometer run within 7 minute male କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1.6 8 minute ସମୟ ମିଳିବ। ସେକେଣ୍ଡ ପାର୍ଟଟି ଆପଣ ରହିଛି ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 10 pushup, 10 situp and 20 squats, ଯେଉଁଥିରେ ଆପଣମାନଙ୍କୁ 10 ପୁଷଅପ୍ ପାଇଁ 1 ମିନିଟ୍, 10 ସିଟଅପ୍ ପାଇଁ 1 ମିନିଟ୍ ଏବଂ 10 ସ୍କ୍ୱାଟ୍ସ ପାଇଁ 1 ମିନିଟ୍ ରହିବ। ବୁଝିପାରିଲେ? ଏଗୁଡ଼ାରେ ଆପଣମାନଙ୍କ test will be conducted after 10 minutes break ବି ଦିଆହେବ। ପୁରା ଡିଟେଲ୍ ଆପଣମାନଙ୍କୁ ଏଠି ଦର୍ଶାଯାଇଅଛି। ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ବିଲଙ୍ଗ କରୁଛନ୍ତି, ସେକେଣ୍ଡ ପାର୍ଟରେ ବା PFT 2ରେ ରହିବ 10 ସିଟଅପ୍, ଯେଉଁଥିରେ 1 ମିନିଟ୍ 30 ସେକେଣ୍ଡ ଏବଂ 15 ସ୍କ୍ୱାଟ୍ସ, ଯେଉଁଥିରେ ଆପଣମାନଙ୍କୁ 1 ମିନିଟ୍ ରହିବ। ଏଥିସହିତ ରିମାର୍କସରେ ଦିଆହେଇଛି କେତେ ମିନିଟ୍ ଆପଣମାନଙ୍କୁ ବ୍ରେକ୍ ଦିଆଯିବ। PFT ପରେ ଆପଣମାନଙ୍କର ଆଡାପ୍ଟାବିଲିଟି ଟେଷ୍ଟ ରହିବ। ଆଡାପ୍ଟାବିଲିଟି ଟେଷ୍ଟ ଯେଉଁ ରହିବ 1 ଆଣ୍ଡ 2 ରହିବ, ଯେଉଁଥିରେ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ରେ ରିଟିନ୍ ଟେଷ୍ଟ ରହିବ। ଏହାକୁ ଫାଷ୍ଟକୁ କ୍ୱାଲିଫାଇ ପରେ ସେକେଣ୍ଡଟି ରହିବ, ଦେନ୍ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ତ ଏହିପରି ଆପଣମାନଙ୍କର ତିନି ଗୋଟି ଷ୍ଟେଜ୍, ଦେଖନ୍ତୁ, PFT ବା physical fitness test, then adaptability test, then medical examination, ଏହି ଆକାରରେ ଆପଣମାନଙ୍କର ସିଲେକ୍ସନଟି ରହିବ। ତ ବନ୍ଧୁଗଣ, ବର୍ତ୍ତମାନ ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ଦେଖିବା ଆମେ, ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଦେଇଛି ଆପଣମାନଙ୍କର। ଗୋଟେ ମିନିଟ୍। ହଁ, ଆପଣମାନେ କିପରି ଆପଣମାନଙ୍କର ଲିଭ୍ କେତେ ମିଳିବ, ଟ୍ରେନିଂ କେତେ ମିଳିବ, ସିକ୍ ଲିଭ୍ କେତେ ମିଳିବ, ମେଡ଼ିକାଲ ଫେସିଲିଟି କେମିତି ରହିଛି, ଆପଣମାନଙ୍କର ମାସିକ ଦରମା କେଉଁ ଆକାରରେ ମିଳିବ। ଦେଖନ୍ତୁ ଏଠି ଟର୍ମିନାଲ ବେନିଫିଟ୍, ସେବାନିଧି ପ୍ୟାକେଜ୍ ଅଗ୍ନିବୀର ବାୟୁ ପାଇଁ ଡିଟେଲ୍ ଏଠି ଆପଣମାନଙ୍କୁ ଦର୍ଶା ଦିଆଯାଇଅଛି କି ଆପଣମାନଙ୍କୁ କେତେ ଟଙ୍କା ମିଳିବ, ଆଫ୍ଟର 4 ଇୟର୍ସ ଆପଣଙ୍କୁ କେତେ ଟଙ୍କା ମିଳିବ ସେବାନିଧି ପ୍ୟାକେଜ୍ରେ। ଏହା ଡିଟେଲ୍ ବର୍ତ୍ତମାନ ଆପଣମାନଙ୍କୁ ଦେଇଛି, ଯାହାର ଡିଟେଲ୍ ନୋଟିଫିକେସନ୍ ବା ଏହାର ଅଫିସିଆଲି ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣମାନେ ସେଥିରୁ ସବିଶେଷ ବିବରଣୀ ପାଇପାରିବେ। ତ ଆପଣମାନଙ୍କୁ କ'ଣ କ'ଣ ମିଳିବ, ଇନ୍ସୁରାନ୍ସ, ଡେଥ୍, ଡିଜାବିଲିଟି କମ୍ପେନସେସନ୍ କେତେ, ଅଗ୍ନିବୀର ସ୍କିଲ୍ ସାର୍ଟିଫିକେଟ୍ ମିଳିବ, ଏହା ଆପଣମାନଙ୍କୁ ଦେଇଛି ଟର୍ମ ଆଣ୍ଡ କଣ୍ଡିସନରେ। ନେକ୍ସଟ ଆପଣମାନଙ୍କର ଯେଉଁ ରହିଛି ଫେଜ୍ 1 ଅନଲାଇନ୍ ଟେଷ୍ଟ ରହିବ, ସେ କେଉଁ କେଉଁ ସବଜେକ୍ଟକୁ ନେଇକି ରହିବ? ତ ସାଇନ୍ସ ସବଜେକ୍ଟକୁ ନେଇକି ରହିବ। ଦେଖନ୍ତୁ, 60 ମିନିଟ୍ର ସମୟ ମିଳିବ, ଯେଉଁଥିରେ ଆପଣଙ୍କୁ ଫିଜିକ୍ସ, ମ୍ୟାଥମେଟିକ୍ସ ଏବଂ ଇଂଲିଶ +2 ସିଲାବସ୍କୁ ଆଧାର କରିକି ପଡ଼ିବ। ତ ଏହାକୁ 60 ମିନିଟ୍ ସମୟ ମିଳିବ। ଦେନ୍ ଅଦର ଦେନ୍ ସାଇନ୍ସ, ଯେଉଁ ସାଇନ୍ସ ସବଜେକ୍ଟ ରହୁଛି, ଦେଖନ୍ତୁ ସେଥିରେ ଆପଣମାନଙ୍କର ରିଜନିଂ ଏବଂ ଜେନେରାଲ ଆୱାରନେସ୍ ରହିବ, 45 ମିନିଟ୍ର ସମୟ ମିଳିବ। ବୁଝିପାରିଲେ? +2 ଲେଭେଲ୍ କ୍ୱେଶ୍ଚନ୍ ଆସିବ। ସେ science and other science subject ଯେଉଁ ରହୁଛି, ଯେଉଁଥିରେ ଆପଣମାନଙ୍କର ଫିଜିକ୍ସ, ମ୍ୟାଥମେଟିକ୍ସ, ଇଂଲିଶ ଏବଂ ଜେନେରାଲ ଆୱାରନେସ୍, ରିଜନିଂ, ଯେଉଁଥିରେ ଆପଣମାନଙ୍କୁ 85 ମିନିଟ୍ର ସମୟ ମିଳିବ। ତ ମାର୍କିଂ ପାଟର୍ନ ଯଦି କହିବା, ଆପଣମାନଙ୍କର ଏଥିରେ 1 mark every correct answer ପାଇଁ ଗୋଟେ ମାର୍କ ମିଳିବ ଏବଂ ଯେଉଁଗୁଡ଼ା ଆଟେମ୍ପ୍ଟ କରିବେନି ତା ପାଇଁ କିଛି ମାର୍କ ମିଳିବନି ଏବଂ ଯଦି ଭୁଲ କରୁଛନ୍ତି 0.25ର ନେଗେଟିଭ୍ ମାର୍କ ରହିବ। ତ ଆପଣମାନଙ୍କର ଏ ଥିଲା ଆପଣମାନଙ୍କର ଅନଲାଇନ୍ ଟେଷ୍ଟର detail syllabus. Physics, chemistry, physics, mathematics ଏବଂ ଇଂଲିଶର ଡିଟେଲ୍ ସିଲାବସ୍ଟି ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ଏବଂ ନେକ୍ସଟ ଭିଡ଼ିଓରେ ଆଣିବି ଆପଣମାନେ କିପରି ଭାବେ ଫର୍ମଟି ଆବେଦନ କରିପାରିବେ। ତ ବନ୍ଧୁଗଣ, ଏଠି ଆବେଦନର ପ୍ରଣାଳୀ ମଧ୍ୟ ଟିକେ ଦେଇଛି, ସମ୍ୟକ ଭାବରେ ମୁଁ ଜଣାଇ ଦେଉଛି। ଆପଣମାନେ ଅନଲାଇନ୍ ଜରିଆରେ agniveervayu.cdac .in ଜରିଆରେ ଆପଣମାନେ ସର୍ଭିସେସ୍ ବିବରଣୀ ପାଇବା ସହିତ ଫର୍ମ ମଧ୍ୟ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ଯେଉଁ କ'ଣ କ'ଣ ଦରକାର ଡକୁମେଣ୍ଟ ଯଦି କହିବା, ପ୍ରଥମଟି 10th certificate, ଦେନ୍ +2, ଯଦି କିଛି ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଛନ୍ତି ତାହା ବି ଆପଣ ଏଥିରେ ଦେଇପାରିବେ। ତ ବନ୍ଧୁଗଣ, ଆପଣମାନଙ୍କର ଲେଫ୍ଟ ଥମ୍ ଇମ୍ପ୍ରେସନ୍ 10 କେବିରୁ 50 କେବି ମଧ୍ୟରେ ତାହା ମଧ୍ୟ ଆପଣମାନଙ୍କୁ ରଖିବାକୁ ପଡ଼ିବ। ସିଗ୍ନେଚର ଇମେଜ୍ ଯେଉଁଟାକୁ ଆପଣ ଫଟୋ ଉଠେଇକି candidate of parent, mother or guardian ଯାହାର ସିଗ୍ନେଚର ଗୋଟେ ଇମେଜ୍ ଆପଣମାନଙ୍କୁ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଦେଖିବା ଏକ୍ଜାମିନେସନ୍ ଫିଜ୍। ତ ବନ୍ଧୁଗଣ, ଏଠି ଏକ୍ଜାମିନେସନ୍ ଫିଜ୍ 250 ଟଙ୍କାର ଏକ୍ଜାମିନେସନ୍ ଫିଜ୍ ଦେବେ, ଯାହା ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନଙ୍କୁ ଏକ୍ଜାମିନେସନ୍ ଫିଜ୍ଟି ପଇଠ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ମଲ୍ଟିପୁଲ୍ ପେମେଣ୍ଟ ବି ରହିଯାଉଛି ବା ହେଇଯାଉଛି ଭୁଲରେ, ତାହା ମଧ୍ୟ ରିଫଣ୍ଡ ଆପଣମାନଙ୍କର ହେଇଯିବ, ଯାହା ଇମେଲ୍ ID, mobile ନମ୍ବରକୁ ମେସେଜ୍ ଆସିଯିବ। ତ ବନ୍ଧୁଗଣ, ଏ ଥିଲା ବର୍ତ୍ତମାନ ଆପଣମାନଙ୍କର ଡିଟେଲ୍ ଭାରତୀୟ ବାୟୁସେନା ପକ୍ଷରୁ ଆପଣମାନଙ୍କର ଡିଟେଲ୍ ନୋଟିଫିକେସନ୍ ସହିତ ଡିଟେଲ୍ ସିଲାବସ୍ର ମୁଁ ଆଜି ଆପଣମାନଙ୍କୁ ଟଚ୍ କଲି, କେଉଁ କେଉଁ ସବଜେକ୍ଟ ଉପରେ କ୍ୱେଶ୍ଚନ୍ ରହିବ, କେତେ ସମୟ ମିଳିବ, କେତେ ମାର୍କ ଆପଣ ପାଇବେ, ନେଗେଟିଭ୍ ମାର୍କ ଯଦି ଭୁଲ କଲେ କେତେ ପାଇବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ମୁଁ କିପରି ଭାବେ ଆପଣମାନେ ଫର୍ମଟି ଆବେଦନ କରିବେ ଏବଂ ଡିଟେଲ୍ ସିଲାବସ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ କେଉଁ କେଉଁ ସବଜେକ୍ଟରୁ କେତେ କ୍ୱେଶ୍ଚନ୍ ଆସିବ। ତ ବନ୍ଧୁଗଣ, ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ନମସ୍କାର। ଏଥିସହିତ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ବି ଭାରତୀୟ ବାୟୁସେନା ବା ଇଣ୍ଡିଆନ୍ ଏୟାରଫୋର୍ସରେ ଅଗ୍ନିବୀର ବାୟୁ ଭାବେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ କରିକି ରୁହନ୍ତୁ। ନେକ୍ସଟ ଭିଡ଼ିଓ ହେଉ, ତା ନେକ୍ସଟ ଭିଡ଼ିଓରେ ସବୁ ସବଜେକ୍ଟର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆଣିକି ଆସିବି। ତ ବର୍ତ୍ତମାନ ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।